ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ଗୁରୁବାର। ଗୁରୁବାରରେ ଆଜି ଆମର କ'ଣ ରୋଷେଇ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। କ'ଣ ରୋଷେଇ ହେଇଛି? ଭାତ, ଅରୁଆ ଭାତ, ଡାଲମା, ଶାଗ ଭଜା ଆଉ ବିନ୍, ଆଳୁ, ଭେଣ୍ଡି ଏସବୁ ପଡ଼ି ଗୋଟେ ଭଜା ହେଇଛି। ଗୋଟେ ଆଳୁ ସିଝେଇ ନେଇଛି, ଚକଟିବୁ ପାଗ କରିବା ପାଇଁକା। ଏଠି ପୁଅର ଡାଲି ସିଝା ହେଇକି ଥୁଆ ହେଇଛି। ଏହା ହେଉଛି ଖାଇବା ଆଜି ଗୁରୁବାରରେ। ଦେଖନ୍ତୁ, ମୋ ଠାକୁର ବି ପୂଜା ହେଇଯାଇଛନ୍ତି।
ସେ ଅବାଗିଆରେ ବଇଛି। ସେ ଚିତାଟା ହେଇସାରୁ ଫଟୋ ଉଠେଇବ, ଏମିତି କାହିଁ ବ୍ୟସ୍ତ ହେଇ ପଡୁଛି?
ସୁନ୍ଦର ଦେଖାହେଲା। ଆଉ ଟିକେ ଅଧିକା ଲିପିଥିଲେ ଆହୁରି ବଢ଼ିଆ ହେଇଥାନ୍ତା।
ଏ କ'ଣ ପାଇବ କହିଲୁ ଦେଖି? ମୋର ତ ଝିଅଟେ ନାହିଁ ଯେ ମୁଁ ତ ଝିଅଟେ ଥିଲେ ସେ ପକାନ୍ତାନି। ନାଇଁ ବୋଉ ଉଠ, ମୁଁ ପକେଇଦେବି। ଝିଅ ହେଇଥିଲେ ବାହା ହେଇ ସାରନ୍ତାଣି।
ହଁ।
ତାଙ୍କ ଗାଁରେ ଗୋଟେ ଅଛି ବା, ମୁଁ କେତେ ଥର ସାଇ ମାମାଙ୍କୁ କହିଲି, ମୁଁ କହିଲି ଟିକେ ବୁଝିଦଉନୁ। ନା, ଆମ ଦିଅରକୁ କହିଲେ ହବ। ସେ କହୁଛନ୍ତି ହଁ, ଆଉ ତେଲି ଘର ଗୋଟେ ଆମ ସାହିରେ ଅଛି।
ବାବା ହେଲା ସାଙ୍ଗ ତ, ତାଙ୍କ ଘରକୁ ଯିବା ଆସିବା ବି ଅଛି।
ହଁ, ସେ ଝିଅ ବାହା ହେଇନି ଅଛି ଟି?
ହଁ, ଅଛନ୍ତି ଭାଇ।
ଆରେ ବୁଝିଦେଲେ ହୁଅନ୍ତା। ବାବାଙ୍କୁ କହିବୁ, ଏ ତୁ କହ ହେଲା, ତୋ ମାମା ଭୁଲି ଯାଉଛି, କହ ସେ ଆଣ୍ଟି କହୁଛନ୍ତି ତାଙ୍କର ଗୋଟେ ପୁଅ ଅଛି, ଏମିତି ସବୁ କହିବୁ ତ। ନହେଲେ ବାବାଙ୍କ ଫୋନ୍ ନମ୍ବର ଦବୁ, ମୁଁ କଥା ହେବି ହେଲା। ଏ ଉଠା।
ଦେଖନ୍ତୁ କେତେ ସୁନ୍ଦର ଝୋଟି। ଶୁଖିଗଲେ ହିଁ ଜଣାପଡ଼ିବ ଆର ଏଇଟା ଏବେ ଶୁଖିଗଲାଣି।
ତା ବାବା ଦେଖିବେ, ମାମା ବାବା ଦେଖିବେ ମୋ ଝିଅ ଚିତା ପକଉଛି।
ଆଜ୍ଞା। ଏଇଟା କେମିତି ପକା ହୁଏ ଦେଖୁନୁ, କେମିତି ପକା ହଉଛି।
ହଁ, ଏମିତି ପକାଏ।
ହଁ।
ଏଇ ବାୟାଟା କିଏ କିଏ?
କୋଉ ଭାଇଆ କିଏ ସେ?
ଏଇ ବାୟା ଦୁଇଟା ଅଛନ୍ତି। କି ଭାଇଆ କିଏ? ମାନେ ଭୂତ, ଏ ଭୂତ ଭାଇଆ ହଉଛି ଭୂତ, ବୁଝିପାରିଲ? ମୁଁ ସେଇ କଥା କହୁଛି।
କଳାରେ ଧଳାଟା ପକେଇଲେ ବଢିଆ
ଭଲ ଲାଗୁଛି।
ପାଦଟା ଆଦେହରେ ପାଦ କରେ ଏଠି ଗୋଟେ, ଏଠି ନହେଲେ ଗୋଟିଏ ଜାଗାରେ ଛୋଟିଆ ପାଦ ଦିଟା କର।
ଏଇଠି କରିଦେବି।
ନାଇଁ, ଏଠି କୁଦିଦେବେ, ମଝି ନୁହେଁ ଏଠି। ସେଇଥିପାଇଁ ଦି ପଟ।